ପାତଲି ଅଫିସିଆଲ ଆଉ ଏକ ବ୍ଲଗ ଭିଡ଼ିଓରେ ସମସ୍ତଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଏଠାରେ ବହୁତ ଭଲରେ ଅଛି। ବାତ୍ୟା ମନ୍ଥା ର ଆଗମନରେ ପାଗର ସମ୍ପୂର୍ଣ୍ଣ ପରିବର୍ତ୍ତନ ଘଟିଛି। ଆପଣମାନେ ଦେଖିପାରୁଥିବେ, ପାଗ ଏବେ ବର୍ତ୍ତମାନ ମେଘୁଆ ମେଘୁଆ ପାଗ ହେଇଛି। ଆଉ ଆମ ଅଞ୍ଚଳରେ ପ୍ରାୟ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ପବନ ବହିଛି, ଯାହାଫଳରେ ଗଛ ଗୁଡ଼ାକ ଉପୁଡ଼ି ହେଇଯାଇଛି। ଆପଣମାନେ ସେସବୁ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣଙ୍କ ଅଞ୍ଚଳରେ କେମିତି ବାତ୍ୟାର ତାଣ୍ଡବ କେମିତି ଘଟେଇଛି, ସେସବୁ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବୁ। ମୁଁ ବର୍ତ୍ତମାନ ଆମ ଘର ପଛପଟେ ଅଛି। ତ ଏବେ ବର୍ତ୍ତମାନ ଝିପି ଝିପି ବର୍ଷା ଚାଲିଛି। ଗାଁ ଅଞ୍ଚଳରେ ଯେଉଁ ଘର ଗୁଡ଼ାକ ଅଛି, ସେଗୁଡ଼ା ମଧ୍ୟ କାନ୍ଥ ଗୁଡ଼ା ଭୁଷୁଡ଼ି ଯାଇଛି। ସେସବୁର ଭିଜୁଆଲ୍ ମୁଁ ତ ଦେଖେଇ ପାରୁନି। ମୁଁ ଏ ଅଞ୍ଚଳ, ମୁଁ ଆମ ଘର ପଛପଟେ ମୁଁ ଠିଆ ହେଇଛି। ତ ଆପଣମାନେ ଦେଖିପାରୁଥିବେ, ଯେଉଁ ବିଲରେ ଧାନ ଗଛ ଗୁଡ଼ା ବି ମଧ୍ୟ ପୁରା ଭାଙ୍ଗି ଯାଇଛି, ଯାହାଫଳରେ ଧାନ ନଷ୍ଟ ହେବାକୁ ଯାଉଛି। ଆଉ ଯଦି ପ୍ରାୟ ଏମିତି ଲାଗି ରହିବ ବର୍ଷା, 3-4 ଦିନ ଲାଗି ରହିବ, ତାହେଲେ ଧାନ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ତ ଆମ ରୁରାଲ ଅଞ୍ଚଳରେ ମିଡ଼ିଆ ବାଲାର ଅଭାବ ଯୋଗୁଁ ଯେଉଁ ଲୋକମାନେ ବାତ୍ୟାରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତା'ର ରିଲିଫ ବା ସୁବିଧା ଅସୁବିଧା ପାଇପାରୁନାହାନ୍ତି। କାରଣ ଏଟା ହେଉଛି ଆମ ଅଞ୍ଚଳର ମିଡ଼ିଆର ଅଭାବ। ଯେଉଁ ସହରାଞ୍ଚଳରେ କିଛି ଗୋଟେ ଘଟଣା ଘଟିଲେ ସାଙ୍ଗେ ସାଙ୍ଗେ ମିଡ଼ିଆ ମାନେ ଆସନ୍ତି, ତାଙ୍କର ବୁଲେଇ ବାଙ୍କେଇ କହିକି ସେମାନେ କିଛି ଯେଉଁ ସରକାର ତରଫରୁ ମିଳୁଥିବା ସୁବିଧା ସୁଯୋଗ ସେମାନେ ଅତି ସହଜରେ ପାଇପାରନ୍ତି। କିନ୍ତୁ ଗ୍ରାମାଞ୍ଚଳରେ ସେସବୁର ସୁବିଧା ନାହିଁ। ତ ଆପଣମାନେ ଏବେ ବର୍ତ୍ତମାନ ଦେଖିପାରୁଥିବେ, ଝିପି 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 ବର୍ଷା ହେଉଛି। ଏ ଗଛ ଆପଣମାନେ ଦେଖିପାରୁଥିବେ, ଏ ଗଛରେ କେତେ ପକ୍ଷୀମାନେ ବସା ବାନ୍ଧୁଥିଲେ, ଆଶ୍ରୟ ନେଉଥିଲେ। ପକ୍ଷୀମାନେ ଯେଉଁ ସୁଦୂରରୁ ଆସୁଥିବା ପଶୁ ପକ୍ଷୀମାନେ ଏଠି ଆଶ୍ରୟ ନେଉଥିଲେ। କିନ୍ତୁ ବାତ୍ୟା ମନ୍ଥା ଯେତେବେଳେ ଆଗମନ ହେଲା, ତେଣୁ ତାର ପ୍ରଭାବରେ ଏଇ ଗଛ ଗୁଡ଼ାକ ପୁରା ଭୁଷୁଡ଼ି ଗଲା, ଉପାଡ଼ି ହେଇଯାଇଛି, ପୁରା ସମ୍ପୂର୍ଣ୍ଣ ଭାବରେ ଏ ତଳକୁ ପୁରା ନଲଟି ହେଇଯାଇଛି। ତ ଏତେ ଜୋରେ ପବନ ବହିଛି ଆମ ଅଞ୍ଚଳ ଦେଇ, ଯାହାଫଳରେ କି ବହୁତ ଆଦିବାସୀ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଯେଉଁ ବିଲ, ଧାନ ବିଲ ଯେଉଁ ଅଛି, ଧାନ ଗଛ ଗୁଡ଼ା ବି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆଉ ଯଦି ବର୍ଷା ସମ୍ପୂର୍ଣ୍ଣ ଭାବରେ 3-4 ଦିନ ଲାଗିକି ରହିବ, ସପ୍ତାହ ଖଣ୍ଡେ ଯଦି ଲାଗିକି ରହିବ, ତାହେଲେ ଧାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ। ଆପଣମାନେ ଯେଉଁ ଦେଖିପାରୁଛନ୍ତି, ଏଗୁଡ଼ା ହେଉଛି ଧାନ ବିଲ। ତ ଦେଖନ୍ତୁ, ଏ ଯେଉଁ ଗଛ ଚେର ପୁରା ଉପୁଡ଼ିଗଲା, ଯାହାଫଳରେ କି ଗଛ ତଳକୁ ପଡ଼ିଗଲା। ଏଠି ଆମେ ଛୁଆ ବେଳୁ ଖେଳୁଥିଲୁ, ଦୋଳି ବାନ୍ଧୁଥିଲୁ, ଦୋଳିରେ ଖେଳୁଥିଲୁ। ଆଉ ବହୁତ ଜୋରେ ପବନ ବହିଛି। ଏବେ ବର୍ଷା ଝିପି ଝିପି, ଶିମିଳିପାଳ ଦେଖାଯାଉନି। ଶିମିଳିପାଳ ପୁରା ମେଘୁଆ ପାଗ, ଯାହାଫଳରେ କି କ୍ଲିୟରଲି ଶିମିଳିପାଳ ଦେଖାଯାଉନି, ଟିକେ ଟିକେ ଦେଖାଯାଉଛି। ଆଉ ପୁରା ମେଘୁଆ ପାଗ ଦେଖାଯାଉଛି ପୁରା। ଏବେ ବର୍ଷା ଲାଗି ରହିଛି, ଆଉ କେତେ ଦିନ ବର୍ଷା ଲାଗି ରହିବ, ଆଉ ଯାହାଫଳରେ ଗରିବ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ବାତ୍ୟା ମନ୍ଥା ର ଆଗମନରେ ପାଗର ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ଘଟିଛି। ଏବେ ଝିପି ଝିପି ବର୍ଷା ଚାଲିଛି। ତ ବାତ୍ୟାର ମୁକାବିଲା ପାଇଁ ସରକାର ସହରାଞ୍ଚଳରେ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ଲାଇଫ୍ ଗାର୍ଡ଼ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ କରିଛନ୍ତି। କିନ୍ତୁ ଗ୍ରାମାଞ୍ଚଳରେ ସେସବୁ କରିଛନ୍ତି କି ନାହିଁ, ସେଇଟା ପ୍ରଶ୍ନ ସୂଚକ ରହିଯାଇଛି। ତ ଦେଖିବା ସରକାର ଏଥିପ୍ରତି କ'ଣ କରିଛନ୍ତି ଗ୍ରାମାଞ୍ଚଳର ମୁକାବିଲା ପାଇଁ। ଆମେ ତ ଜାଣିନୁ, ଆମେ ତ ବର୍ତ୍ତମାନ ଗ୍ରାମାଞ୍ଚଳରେ ଅଛୁ। ଏବେ ଆପଣମାନେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ବର୍ଷା ହେଉଛି। ଆଉ ଦେଖିବା କେତେ ଦିନ ବର୍ଷା ଲାଗି ରହୁଛି। ମୁଁ ଭଗବାନ ପାଖରେ ପ୍ରାର୍ଥନା କରିବି, ଆଉ ବିଶେଷ କିଛି ଏମିତି ବାତ୍ୟା ତାଣ୍ଡବ ନ ରଚୁ, ନହେଲେ ଆମର ଆଦିବାସୀ ଲୋକମାନଙ୍କର ଘର ଗୁଡ଼ା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯିବ, ଆଉ ରହିବା ପାଇଁ ଅସୁବିଧାର ସମ୍ମୁଖୀନ ହେବୁ। ତ ସେଥିପାଇଁ ହିଁ ଆଉ ଦେଖିବା ବର୍ଷା କେତେ ଦିନ ଲାଗିକି ରହୁଛି। ତ ରହିଲି, ଯଦି ଭିଡ଼ିଓ ଭଲ ଲାଗୁଥିବ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ ଜମା ଭୁଲନ୍ତୁ ନାହିଁ।